ଜଗନ୍ନାଥଙ୍କ ସପକ୍ଷରେ ବାହାରିଲେ ଦଳର ବରିଷ୍ଠ ନେତା। ଜଗନ୍ନାଥ ପ୍ରଧାନଙ୍କ ସପକ୍ଷରେ ଆଜି ମୁହଁ ଖୋଲିଛନ୍ତି ଦଳର ବରିଷ୍ଠ ନେତା ଜୟନାରାୟଣ ମିଶ୍ର। ଇଏ ଯାହା ବର୍ତ୍ତମାନ ସୂଚନା ମିଳୁଛି, ବିଜେପି ନେତା ଜଗାଙ୍କ ଗିରଫଦାରୀକୁ ନେଇ ତୀବ୍ର ନିନ୍ଦା କରିଛନ୍ତି ଜୟନାରାୟଣ। ଜଗାଙ୍କ ଗିରଫଦାରୀକୁ ନେଇ ଓଏସ୍ ଅଫିସରଙ୍କୁ ମଧ୍ୟ ସେ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଓଏସ୍ ବାବୁଙ୍କ ମୁଣ୍ଡରୁ ଏଯାଏଁ ଛାଡୁନି ବିଜେଡି ହ୍ୟାଙ୍ଗଓଭର। ଗୋଟେ ପଟେ ବନ୍ୟା ସ୍ଥିତି, ଅନ୍ୟପଟେ ରଥଯାତ୍ରା ଅଘଟଣକୁ ନେଇ ହୋଇଛି ଧର୍ମଘଟ। କୋର୍ଟ ଗାଇଡଲାଇନ ନ ମାନି ନାଟ କରୁଛନ୍ତି ଓଏସ୍ ଅଫିସରମାନେ। ତେବେ ଜଗା ପ୍ରଧାନଙ୍କ ନାଁରେ କୌଣସି ଏଫଆଇଆର ନଥିବା ବେଳେ ସେ ସ୍ଥାନରେ ସେ ନଥାଇ ବି ଗିରଫ ହୋଇଛନ୍ତି, ଯାହାକି ଅତ୍ୟନ୍ତ ନିନ୍ଦନୀୟ ଅଟେ। ଏହାକୁ ନାପସନ୍ଦ କରିଛନ୍ତି ଜୟନାରାୟଣ ମିଶ୍ର। କିନ୍ତୁ ବିଜେଡିର ବଡ଼ ବଡ଼ ନେତାଙ୍କ ନାଁରେ ହତ୍ୟା ଭଳି ସଙ୍ଗୀନ ଅଭିଯୋଗ ଥାଇ ବି ତାଙ୍କୁ କାହିଁକି ଗିରଫ କରାଯାଇ ନାହିଁ ବୋଲି କହିଛନ୍ତି ଜୟନାରାୟଣ ମିଶ୍ର।